So hi friends, welcome back to my channel. So friends, ଆଜି ମୁଁ ୟୁଟ୍ୟୁବରୁ ଗୋଟେ ବଢ଼ିଆ ଭିଡ଼ିଓଟା ଦେଖୁଥିଲି ଆଉ ସେଇଟା ପୁଣି ଗୋଟେ ହେୟାର ଷ୍ଟାଇଲ୍ର। ମୁଁ ଭାବିଲି ଏଇଟା ମୁଁ ଟ୍ରାଏ କରିବି। ସେଇଟା କେବଳ ଗୋଟେ ପେନ୍ ନହେଲେ ଷ୍ଟିକ୍ ସାହାଯ୍ୟରେ ଆପଣ କରିପାରିବେ। ମୁଁ ଏଥିରେ ମୋର କାଜଲର ୟୁଜ୍ କରୁଛି। ଆଗରୁ ମୁଁ ଗୋଟେ ପଟ ସାଇଡ଼୍ଟା କରିକି ଦେଖୁଥିଲି କେମିତି ହେଉଛି, ତ ମୁଁ ଏବେ ଆଉ ଗୋଟେ ପଟ ସାଇଡ଼୍ଟା ଆପଣଙ୍କୁ କରିକି ଦେଖେଇବି। ଭିଡ଼ିଓରେ ଦେଖେଇଲା ଭଳି ପ୍ରଥମେ ମୁଁ ଗୋଟେ ପଟ ଚୁଟିକୁ ପାର୍ଟିସନ୍ କରିଦେଲି। ତାପରେ ଗୋଟେ ସାଇଡ଼୍ରେ କାଜଲ ପୁରେଇକି ଚୁଟି ସହିତ ଟ୍ୱିଷ୍ଟ କରିବି। ତାପରେ କାଜଲକୁ ଏଣ୍ଡକୁ ଆଣିକି ତାପରେ ପୁଣି ଆଉ ଥରେ ଟ୍ୱିଷ୍ଟ କରିବି। ଏଇଭଳି 5-6 ଥର କଲା ପରେ ମୁଁ ବବି ପିନ୍ ସାହାଯ୍ୟରେ ଚୁଟିକୁ ସିକ୍ୟୋର କରିଦେବି। ପ୍ରଥମେ ମୁଁ ଯେଉଁ ପଟା ଟ୍ରାଏ କରିଥିଲି, ସେଇଟା ନା ମୋତେ ଉଞ୍ଚା ଲାଗିଲା, ତ ସେଇଟା ମୋତେ ଭଲ ଲାଗୁନଥିଲା, ସେଥିପାଇଁ ସେଇଟା ଖୋଲିଦେଲି। ଆଉ ଥରେ ଟ୍ରାଏ କଲି, ଯେମିତିକି ଦୁଇ ପଟ ଯାକ ସମାନ ଦେଖାଯିବ। ଫାଇନାଲି ଫ୍ରେଣ୍ଡସ୍, ମୁଁ ସେଇ ପଟଟା ବି କମ୍ପ୍ଲିଟ୍ କରିଦେଲି ଆଉ ମୋତେ ହେୟାର ଷ୍ଟାଇଲଟା ବହୁତ ଭଲ ଲାଗିଲା। ଦେଖନ୍ତୁ ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି। ତାପରେ ଫ୍ରେଣ୍ଡସ୍, ଗୁଡୁଙ୍କର ମୋର ଟିକେ ବାହାରକୁ ବାହାରିଲୁ ମାର୍କେଟକୁ, କାହିଁକିନା ଆମକୁ କିଛି ଜିନିଷ କିଣିବାର ଥିଲା ଦୋକାନ ପାଇଁ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋତେ ହିଁ କିଣିବାର ଥିଲା ତିନିଟା ପ୍ଲାଷ୍ଟିକ୍ ବକ୍ସ। ମୁଁ ଭାବିଲି ମୁଁ ଯିବି 99 ଷ୍ଟୋରକୁ ଆଉ ସେଠି ବି ପ୍ଲାଷ୍ଟିକ୍ ଜିନିଷ ବହୁତ ଭଲ ଆଫୋର୍ଡେବଲ୍ ପ୍ରାଇସ୍, ମାନେ 99ରେ ମିଳିଯାଏ। ଆକ୍ଚୁଆଲି ଫ୍ରେଣ୍ଡସ୍, 99 ଯେଉଁ ଷ୍ଟୋର କଲେଜ ସ୍କୋୟାର ଅଛି, ସେଠିକି ଗଲି ଆଉ ସେଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ତାଙ୍କୁ ପଚାରିଲି କି ପ୍ଲାଷ୍ଟିକ୍ ବକ୍ସ ସବୁ କେଉଁଠି ମିଳିବ, ତ ସେ ମ୍ୟାଡ଼ାମ୍ ମାନେ ସବୁ କହିଲେ କି ଏଠି ମିଳିବ ବୋଲି। ତ ମୋତେ ଆକ୍ଚୁଆଲି ବଡ଼ ଦରକାର ଥିଲା, ତ ମୋତେ ଏଇ ଛୋଟ ସାଇଜ୍ର ବକ୍ସ ମିଳିଲା। ଆକ୍ଚୁଆଲି ନେବାର ଥିଲା ତିନିଟା ବକ୍ସ, ଗୋଟେ ତ ଇଜିଲି ମିଳିଗଲା। ତାପରେ ଆଉ ଗୋଟେ ଖୋଜିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଲା। ବହୁତ ସମୟ ଖୋଜି ସାରିଲା ପରେ ମୋତେ ସେଇ ସେପ୍ର ବକ୍ସ ମିଳିଗଲା ଫାଇନାଲି। ହେଲେ କ'ଣ ହବ, ତା କଭର କଲରଫୁଲ୍ ଥିଲା, କିନ୍ତୁ ମୋତେ ଦରକାର ଥିଲା ଟ୍ରାନ୍ସପେରେଣ୍ଟ କଭର ବାଲା ବକ୍ସ। ଆମେ ତ ଖୋଜି ଖୋଜି ଆମକୁ ମିଳିଲାନି। ଦେନ୍ ଆମେ ଷ୍ଟାଫ୍ ମାନଙ୍କୁ ପଚାରିଲୁ କି ଏଇ ଟାଇପ୍ର ବକ୍ସ ଅଛି ନା ନାହିଁ, ତ ସେମାନେ କହିଲେ ଏଇ ଟାଇପ୍ର ବକ୍ସ ନାହିଁ, ତ ଏଇ ଟାଇପ୍ର ଅଲଗା କିଛି ନେଇଯାଆନ୍ତୁ। ଆମେ ସେଇଭଳିଆ ଅଲଗା ଟାଇପ୍ର ବକ୍ସ ନେଇକି ଆସିଲୁ। ଆମେ ଆକ୍ଚୁଆଲି ବକ୍ସ ଖାଲି କିଣିବାକୁ ଯାଇଥିଲୁ, ପ୍ଲାଷ୍ଟିକ୍ ବକ୍ସ କିଣିଦେଲୁ ଦୁଇଟା। ଏଇଟା ଯେଉଁ କଲେଜ ସ୍କୋୟାରରେ ଯେଉଁଟା ଅଛି 99ଟା, ଏଇଟା ଏତେ ଭଲ କଲେକ୍ସନ୍ ନାହିଁ। ଆକ୍ଚୁଆଲି ମହତାବ ରୋଡ଼ରେ ଯେଉଁଟା ଅଛି, ସେଇଟା ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ମାନେ ପ୍ଲାଷ୍ଟିକ୍ ଉପରେ କହିବାକୁ ଗଲେ। ଏତେ ସମୟ ଖରାରେ ବୁଲିକି ତଣ୍ଟି ତ ପୁରା ଶୁଖି ଯାଇଥିଲା। ବାଟରେ ଗଲାବେଳକୁ ଗୋଟେ ଆଇସ୍କ୍ରିମ୍ ପାର୍ଲରଟେ ପଡ଼ିଲା। ଆମେ ଭାବିଲୁ ଯାହା ହଉ, ଆଇସ୍କ୍ରିମ୍ ଟିକେ ଖାଇଦେବା, ପେଟ ତ ଟିକେ ଥଣ୍ଡା ଲାଗିବ। ତ ଆମେ ସେଇଠି ରହିଗଲୁ। ଆଇସ୍କ୍ରିମ୍ର ମେନୁ ଗୁଡ଼ାକ ଏମିତି ବାହାରେ ବୋର୍ଡ଼ରେ ସବୁ ପ୍ରାଇସ୍ ସହିତ ଲେଖା ହେଇଥିଲା। ଏଇଟା ଯେଉଁଟା ବି ଚଏସ୍ କରିବେ, ତାଙ୍କୁ ଅର୍ଡ଼ର ଦେଲେ ସେମାନେ ସାଙ୍ଗେ ସାଙ୍ଗେ ବନେଇକି ଆପଣଙ୍କୁ ଦେବେ। ଚକୋଲେଟ୍ ପୁରା ଡାର୍କ।
ହୁଁ, ପୁରା ମୁଁ ଡାର୍କ କରିଦେଲି ଆଉ।
ଏଇଟା ଦେଖ, ଏଇଟା କେତେ ବଡ଼ ବଡ଼ ହେଇକି 100 ଟଙ୍କା ପଇଲା, ହେଲେ ଛୋଟିଆଟା ହେଇକି 100 ଟଙ୍କା ପଇଲା। ଟିକେ ବଡ଼ ବଡ଼ ହେଇଛି, ଦେଖିଲୁ?
କେତେ ପିସ୍? ଦିଟା?
ଦିଟା ପଶିଯାଇଛି।
ଏଇଟା ସେଇ 100 ଟଙ୍କା?
ହଁ।
ତିନିଟା ଆଣିଲୁ 300 ଟଙ୍କା?
ହଁ।
ଏଇଭଳି ଏଠି ଆଣିଲୁ?
ଏଇଭଳିଆ ଭଲ ଲାଗୁଥିଲା।
ହଁ।
ମୁଁ ଏଇଭଳିଆ ଆଣିଲି କାହିଁକିନା ମାନେ ଭଲ ଲାଗିବ ବି ଦେଖିବାକୁ। ତାପରେ ଟ୍ରାନ୍ସପେରେଣ୍ଟ ଉପରେ ଆଣିଲି କାହିଁ କହିଲୁ? ତେଣୁ ଦେଖାଯିବା ଚୁଡ଼ି ଏରା କୋଉଠି, ବୁଝିପାରିଲୁ? ସୋ ଫ୍ରେଣ୍ଡ, ସନ୍ଧ୍ୟାବେଳେ ଆମେ ଟିକେ କୋଲ୍ଡ କଫି ପିଇବା ପାଇଁ କଲେଜ ସ୍କୋୟାର ଆସିଲୁ। ଏଇଟା ବହୁତ ବଢ଼ିଆ କୋଲ୍ଡ କଫି ଦିଅନ୍ତି। ତ ଆମେ ଯେତେବେଳେ ଆସି ପହଞ୍ଚିଲୁ, କେହି ବି ନଥିଲେ, ପୁରା ଫାଙ୍କା ଥିଲା। ଆମେ ଭାବିଲୁ ଜଲ୍ଦି ଜଲ୍ଦି ଆସିବୁ, ଜଲ୍ଦି ଜଲ୍ଦି ପିଇ ଦେଇକି ଯିବୁ। ତ ସେମିତି ହେଲା। ଆମେ ଯାଉ ପହଞ୍ଚୁ ପହଞ୍ଚୁ, ଅର୍ଡ଼ର ଦେଉ ଦେଉ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା। କୋଲ୍ଡ କଫିର ଟେଷ୍ଟ ବହୁତ ବଢ଼ିଆ ଥିଲା। ସାଙ୍ଗେ ସାଙ୍ଗେ ତିଆରି କଲେ ବି ଭାବୁଥିଲି ଭଲ ହେଉନଥିବ ବୋଲି, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ସୋ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।